ତ ମୁଁ ଯାଇଥିଲି, ତାଙ୍କ ପୁଅ ସାଙ୍ଗରେ ଭେଟ ହୋଇଥିଲା, ତାଙ୍କ ସ୍ତ୍ରୀ ସହିତ ଭେଟ ହୋଇଥିଲା। ତ ସିଏ ଯେଉଁ ଅବସ୍ଥାରେ ଅଛନ୍ତି, ତ ସିଏ ଅବିକା ସଂଘର୍ଷ ତାଙ୍କର ଚାଲିଛି ମୃତ୍ୟୁ ସହିତ। ଆଉ ଆଜି ତା ୱାଇଫ୍ ହଉ, ତା ପୁଅ ହଉ, ସମସ୍ତେ ମର୍ମାହତ ଅବସ୍ଥାରେ ତା ପାଖରେ ଅଛନ୍ତି। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ସଙ୍ଗୀତ ଗାଇଲା ବାଲା ହଉ, ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ ଯାଇକି, କେହି ଭିତରକୁ ଆଲାଉ ନାହିଁ। ଶ୍ୱଶୁର ଘର ଜିନ୍ଦାବାଦ, ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ, ଅନାମ ସାହୁ ପ୍ରଡ୍ୟୁସର, ହର ପଟ୍ଟନାୟକ। ବହୁତ ଲୋକ ଆମର ଏଇ ନିଶାଦ୍ରବ୍ୟରେ ଚାଲି ଯାଇଛନ୍ତି ଆଜ୍ଞା। ମଦ ଅଫର୍ ଦିଅନ୍ତୁ ନାହିଁ, ମଦ ଅଫର୍ ଦିଅନ୍ତୁ ନାହିଁ, କାରଣ ଆମେ ମାଗଣା ପାଇଲେ ପିଇ ଦେଉଛୁ। ପିଇ ଦେଲା ପରେ ଆମର ଲିଭର ସିରୋସିସ୍, ନିଶା ଦ୍ରବ୍ୟ ଖାଇ ଆମେ ଆପଣଙ୍କୁ ଯେଉଁ 88-90 ବର୍ଷ ଯାଇ ଦେଖେଇବା କଥା ଜଲବା, ଆମେ 50 ବର୍ଷରେ ମରିଯାଉଛୁ, 60 ବର୍ଷରେ ମରିଯାଉଛୁ। ତେଣୁ ହଁ, ପିଣ୍ଟୁକୁ ଉତ୍ତମ ମହାନ୍ତି ହରେଇଛ। ଆଜି ପପୁ ମୋ ସାନ ଭାଇ ଭଲ ହେଇକି ଆଇଲା, ତାର ଧର୍ମବଳ ଥିଲା ବୋଲି ସେ ଫେରିକି ଆସିଲା। ଆଉ ଅଭିଜିତ ବି ଫେରିକି ଆସିବ, ମୁଁ ଏତିକି ଲାଗୁଛି, କାହିଁକିନା ମୁଁ ତାକୁ ଦେଖିବାକୁ ଯାଇଥିଲି। ଆଉ ପଇସା ପାଇଁ କୌଣସି ଅସୁବିଧା ରହିବନି, କାହିଁକିନା ଗୋଟେ କଳାକାରକୁ ସମସ୍ତେ ଭଲ ପାଆନ୍ତି। ଏବେ ଏତିକି ଆମକୁ କହିବାର ଅଛି, ଭଗବାନ ଜଗତନାଥ ଜଗନ୍ନାଥ, ପୃଥିବୀର ଜଗତ ନିୟନ୍ତା ଠାକୁରଙ୍କ ପାଖରେ ଆମର ହାତ ଯୋଡ଼ିକି ବିନୀତ ପ୍ରାର୍ଥନା ଯେ ଆମ କଳାକାରଟିକୁ ବଞ୍ଚେଇ ଦିଅ। ପ୍ରଥମ କଥା, କାହିଁକି ନା ତାଙ୍କର ଯେଉଁ ଅବସ୍ଥାରେ ଅଶ୍ୱିନୀରୁ ଗଲେ କେଉଁଠିକି, ଆମର ଅଛନ୍ତି ଏବେ ଏମ୍ସରେ। ତ ମୁଁ ଯାଇଥିଲି, ତାଙ୍କ ପୁଅ ସାଙ୍ଗରେ ଭେଟ ହୋଇଥିଲା, ତାଙ୍କ ସ୍ତ୍ରୀ ସହିତ ଭେଟ ହୋଇଥିଲା। ତ ସିଏ ଯେଉଁ ଅବସ୍ଥାରେ ଅଛନ୍ତି, ତ ସିଏ ଅବିକା ସଂଘର୍ଷ ତାଙ୍କର ଚାଲିଛି ମୃତ୍ୟୁ ସହିତ। ତ ଆଜି ଡେଟ୍ରେ ଯେଉଁମାନେ କହୁଛନ୍ତି ଲିଭର, କିଛି ଲିଭର ଆବଶ୍ୟକ ନାହିଁ, ଲିଭର ଠିକ୍ ଅଛି ଆଜ୍ଞା। ପ୍ରଥମ ସବୁଠୁ ସମସ୍ୟା ଅଛି ପୋଟାସ, କ'ଣ ସେଇଟା କହୁଛ, ପୋଟାସିୟମ୍ ଆଉ ବ୍ରେନ୍ ସୋଡ଼ିୟମ୍, ସେଇଟା ସବୁଠୁ ସମସ୍ୟା ଅଛି। ତେଣୁ ସେ ବ୍ରେନ୍ଟିକୁ ଯଦି କେବଳ ଦବାରେ ଯେତିକି ଭଲ ହେବ ନାହିଁ, ଦବା ତ ଦେଇଦେବ ଏମ୍ସ, କିନ୍ତୁ ଦୁଆ ଦରକାର 4 କୋଟି 50 ଲକ୍ଷ ଲୋକଙ୍କର। ମୁଁ ବିନୀତ ଅନୁରୋଧ କରିବି ହାତ ଯୋଡ଼ିକି, ସମସ୍ତେ ଅଭିଜିତ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ। ମୁଁ ଭାବୁଛି ଭଗବାନଙ୍କୁ ଡାକିଲେ ହିଁ ଆମେ ଫେରି ପାଇବା ଅଭିଜିତକି। ଆଉ ଆଜି ତା ୱାଇଫ୍ ହଉ, ତା ପୁଅ ହଉ, ସମସ୍ତେ ମର୍ମାହତ ଅବସ୍ଥାରେ ତା ପାଖରେ ଅଛନ୍ତି। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେତେ ସଙ୍ଗୀତ ଗାଇଲା ବାଲା ହଉ, ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତେ ଯାଇକି, କେହି ଭିତରକୁ ଆଲାଉ ନାହିଁ, କାରଣ ଆମର ଯେହେତୁ ସେଠି ଜର୍ମ ବ୍ୟାପିବ, ତା ପାଇଁ ଭିତରକୁ କାହାକୁ ଆଲାଉ ନାହିଁ। କିନ୍ତୁ ସମସ୍ତେ ଯାଇକି ଦେଖା କରୁଛନ୍ତି ଭାଉଜଙ୍କୁ, ପୁଅକୁ ସାହସ ଦେଉଛନ୍ତି। ତେଣୁକରି ମୁଁ ଏତିକି କହିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଆମକୁ ବର୍ତ୍ତମାନ ଦବା ତ ଦେଇଦେବେ କିଏ, ଆମର ଏମ୍ସ ବାଲା, କିନ୍ତୁ ଦୁଆ କେଉଁଠୁ ଆଣିବା? ଦୁଆ ନେବା ସେଇ ଲୋକଙ୍କଠୁ। ଆଉ ସବୁ ଲୋକଙ୍କୁ କହିବା ଟିକେ ଠାକୁରଙ୍କୁ ଡାକିବେ ଅଭିଜିତ ପାଇଁ। ଦଶହରା ମେଲୋଡ଼ିରେ କମ୍ପେଇବା ଲୋକ ପରେ ସେଇ ଲୋକଟା ସିଏ, ଆରେ କଞ୍ଚା ହଳଦୀ, ସିଏ ଠିଆ ହେଇଗଲେ ଷ୍ଟେଜରେ ଲାଗେ ବଢ଼ିଆ। ତେଣୁକରି ଯେତେବେଳେ ରାମଚନ୍ଦ୍ର କ'ଣ ଜାଣିଥିଲେ କି ମୁଁ ବଣକୁ ଯିବି 14 ବର୍ଷ? ସେ ରାତିରେ ଭାବିଥିଲେ ମୁଁ ସକାଳୁ ରାଜା ହେବି। ତେଣୁ ସେମିତି ହରିଶ୍ଚନ୍ଦ୍ର କେବେ ଜାଣିନଥିଲେ ମୁଁ ମଶାଣି ଜଗିବି। ତେଣୁକରି ପ୍ରେମ ଲୋକ, ଖୁସି ବାଣ୍ଟୁଥିବା ଲୋକ ମଝିରେ ମୋର ଦେଖାହେଲେ ସିଡ଼ିଏରେ, ଷ୍ଟୁଡ଼ିଓରେ ଗୋଟିଏ, ସବୁବେଳେ ମୋତେ ଦାଦା କହି ଭଲ ପାଆନ୍ତି, କାହିଁକିନା ମୁଁ ପ୍ରଥମ ଫିଲ୍ମଟି ସେ ମୋ ସାଙ୍ଗରେ କରିଥିଲେ, ମୁଁ ମ୍ୟାନେଜର ଯେଉଁ ସିନେମାର ଶ୍ୱଶୁର ଘର ଜିନ୍ଦାବାଦ, ସଞ୍ଜୟ ନାୟକ ଡାଇରେକ୍ଟର ଥିଲେ, ଅନାମ ସାହୁ ପ୍ରଡ୍ୟୁସର। ତ ସିଏ ସବୁବେଳେ ପ୍ୟାର ବାଣ୍ଟେ। ମୁଁ ଯେମିତି ସବୁବେଳେ ହସ ଖୁସିରେ 4 କୋଟି ଲୋକଙ୍କ ପାଖରେ ଥାଏ, ତ ସିଏ ସେମିତି ସବୁବେଳେ ପ୍ୟାର ବାଣ୍ଟତେ ଚଲୋ ଏଇଆ ବୋଲିକି ମୋତେ ଶୁଣେଇଲା ପ୍ରତିଭା ଷ୍ଟୁଡ଼ିଓରେ ଏଇ ମାସେ ତଳେ। ଚରଣ ଥିଲା, ମୁଁ ଥିଲି, ଗୋଟେ ଆମର ଗୀତଟା ହେଉଥିଲା। ତେଣୁକରି ଆମ କଳାକାର ଯେତିକି ଆଜି ଆମ ପାଖରେ ନାହାନ୍ତି, ଏତେ କଳାକାରକୁ ଆମେ ହରେଇଲେଣି। କ'ଣ ପାଇଁ ହରେଇଛେ? ସେଇ ଆଲକୋହଲ ପାଇଁ। କାହିଁକି ନା ଆମ ହେମନ୍ତ ଦାସ ଭଳିଆ ଆର୍ଟିଷ୍ଟ ଓଡ଼ିଶାରେ ନାହାନ୍ତି, ଅକ୍ଷୟ ମହାନ୍ତି ଭଳିଆ ଗାୟକ ନାହାନ୍ତି, ମୀନକେତନ ଭଳିଆ ଆର୍ଟିଷ୍ଟ ନାହାନ୍ତି, ହର ପଟ୍ଟନାୟକ, ବହୁତ ଲୋକ ଆମର ଏଇ ନିଶାଦ୍ରବ୍ୟରେ ଚାଲି ଯାଇଛନ୍ତି ଆଜ୍ଞା। ମୁଁ ଭାଗ୍ୟବାନ, 25 ବର୍ଷ ହେଲା ସେମାନଙ୍କ ସହିତ କାମ କରି କରି ଆଜି କ'ଣ ଓଡ଼ିଶା ଲୋକ ଭଲ ପାଇଲେ, ଏବେ ଚିହ୍ନିଲେ, ଭଲ ଲାଗୁଛି। କିନ୍ତୁ ସେଇଥିପାଇଁ ମୁଁ ଯେତେବେଳେ ଅପିଲ କରେ, ଆଜି ପିଣ୍ଟୁକୁ ନେଇଗଲି ମୁଁ, ଭଗବାନ ସମସ୍ତଙ୍କୁ ଅପିଲ କଲା ପରେ ସମସ୍ତେ ସାଥ ଦେଇଥିଲେ। କିନ୍ତୁ ଯେତେବେଳେ ଭାଗ୍ୟ ସାଥ ଦେବନି ମା, ଆମେ କ'ଣ କରିବା?
କିନ୍ତୁ ଆମେ ଉଦ୍ୟମ କରିବା, ତମେ ବି ଉଦ୍ୟମ କରୁଛ, ପାଞ୍ଚ ଲୋକ ପାଖରୁ କେମିତି ଖବର ସଂଗ୍ରହ କରି ତାଙ୍କ ପାଖରେ ଖବର ପହଞ୍ଚୁ ଯେ ଅଭିଜିତ ମଜୁମଦାର ପଡ଼ିଛନ୍ତି ମୁମୂର୍ଷୁ ଅବସ୍ଥାରେ, ତାଙ୍କୁ ପାଇଁ ଭଗବାନଙ୍କୁ ଡାକିବାକୁ। ନହେଲେ ତମେ ଆସିନଥାନ୍ତ। ଅନ୍ୟ ଫିଲ୍ମ ଖବର ତ ସବୁବେଳେ ଚାଲିଛି। ତେଣୁ ମୁଁ ଏତିକି କହିବି ତମ ମାଧ୍ୟମରେ, ଆମର ବହୁତ କଳାକାର ମରିଗଲେ। ଗୋଟିଏ ଅପିଲ କରିବି ଓଡ଼ିଶାବାସୀଙ୍କି, ଆପଣମାନେ ଆମକୁ ବହୁତ ଭଲ ପାଆନ୍ତି କଳାକାରଙ୍କୁ। ଆମେ ଯେତେବେଳେ ଯାଉଛୁ ଆପଣ ପ୍ରୋଗ୍ରାମ କରିବାକୁ, ମଦ ଅଫର୍ ଦିଅନ୍ତୁ ନାହିଁ, ମଦ ଅଫର୍ ଦିଅନ୍ତୁ ନାହିଁ। କାରଣ ଆମେ ମାଗଣା ପାଇଲେ ପିଇ ଦେଉଛୁ। ପିଇ ଦେଲା ପରେ ଆମର ଲିଭର ସିରୋସିସ୍, ନିଶା ଦ୍ରବ୍ୟ ଖାଇ ଆମେ ଆପଣଙ୍କୁ ଯେଉଁ 88-90 ବର୍ଷ ଯାଏ ଦେଖେଇବା କଥା ଜଲବା, ଆମେ 50 ବର୍ଷରେ ମରିଯାଉଛୁ, 60 ବର୍ଷରେ ମରିଯାଉଛୁ। ତେଣୁକରି ମୁଁ ଏତିକି କହିବି, ଯିଏ ମଦ ଅଫର୍ ଦିଅନ୍ତୁ ନାହିଁ, ସେଇ ଟାଇମ୍ରେ ମଦ ବଦଳରେ ଗୋଟେ କୁକୁଡ଼ା ଖୋଇ ଦିଅନ୍ତୁ। ନାଇଁ, କେବେ ମଦ ଦିଅନ୍ତୁ ନାହିଁ। ପିଣ୍ଟୁକୁ ଉତ୍ତମ ମହାନ୍ତି ହରେଇଛ। ଆଜି ପପୁ ମୋ ସାନ ଭାଇ ଭଲ ହେଇକି ଆଇଲା, ତାର ଧର୍ମବଳ ଥିଲା ବୋଲି ସେ ଫେରିକି ଆସିଲା। ଆଉ ଅଭିଜିତ ବି ଫେରିକି ଆସିବ, ମୁଁ ଏତିକି ଲାଗୁଛି, କାହିଁକିନା ମୁଁ ତାକୁ ଦେଖିବାକୁ ଯାଇଥିଲି। ଠାକୁରଙ୍କୁ ବି ଡାକୁଛି ମୁଁ, ଜଗନ୍ନାଥ, ମା ଶାରଳା, କଟକ ଚଣ୍ଡୀ, ଆଲା ଯୀଶୁ ବୁଧ ସୁର ରାଉତ ଭଳିଆ ଭଗବାନଙ୍କୁ ଡାକୁଛି ଯେ ସେ ଯେମିତି ହଉ ଫେରି ଆସୁ, ଫେରେ ମାହୋଲ ଗରମ ହଉ। ଏ ଦଶହରାରେ ଯଦି ନ ନାଚିପାରିବ, ଆର ଦଶହରାରେ ନାଚିବ। କିନ୍ତୁ ତା ଫ୍ୟାମିଲିକୁ ଭଗବାନ ଶକ୍ତି ଦିଅନ୍ତୁ। ସେମାନେ ଠିଆ ହେଇଛନ୍ତି, ସିଏ ଠିଆ ହେଇଛନ୍ତି, ଆଉ ମୁଁ ମିଟୁ ମିଥୁନ ଶନି ମହାସେନା ମୁଖ୍ୟ, ମୁଁ ବି ଠିଆ ହେଇଛି। ଆଉ ପଇସା ପାଇଁ କୌଣସି ଅସୁବିଧା ରହିବନି, କାହିଁକିନା ଗୋଟେ କଳାକାରକୁ ସମସ୍ତେ ଭଲ ପାଆନ୍ତି।